ଗୁଡ଼ାଏ ସିନେମାରେ ଆମେ ତାଙ୍କୁ ଦେଖିଛୁ, ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓଜରେ ଆମେ ତାଙ୍କୁ ଦେଖିଛୁ, କିନ୍ତୁ ଏବେ ଚର୍ଚ୍ଚାରେ ଗୋଟେ ଚାକୁଟିଏ ମୁହଁରେ ଏମିତି ଧରିକିରି, ମାନେ ପୁରା ରକ୍ତ ମୁହଁରେ। କିନ୍ତୁ ଏବେ ଦେଖିଲେ ତାଙ୍କୁ ହଠାତ୍ ସେ ଗୋଟେ ପୁରା ଭିନ୍ନ ଲାଗୁଛନ୍ତି। ମୁଁ ସେଇ ପୋଷ୍ଟର ଦେଖିଛି, ବାସ୍ତବ ସିନେମାର ହିରୋଇନ ଅଙ୍କିତା ଦାସ।
ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, କାହା ପଞ୍ଜୁରୀର ସାରିଲ, ଏବେ ଜଷ୍ଟ ଜଷ୍ଟ ଉଡୁଛୁ। ମୁଁ ବାଧ୍ୟ ହୁଏ ତୋ ପ୍ରେମରେ ପଡ଼ିବା ପାଇଁ।
ଇଲୋ ବୋଉଲ, ଏତେ ତମେ ଡେଞ୍ଜରସ୍ ଲାଗୁଥିଲ ପୋଷ୍ଟରରେ।
ସାର୍, ମାନେ ଏଇଟା ହେଉଛି ଗୋଟେ କ୍ରାଇମ୍ ଆଉ ସସ୍ପେନ୍ସ ଥ୍ରିଲର ଫିଲ୍ମ, ଆଉ ଯେଉଁ ମୋ କ୍ୟାରେକ୍ଟରଟା ଅଛି ମେ ବି ଭାରି ଭୟଙ୍କର ଅଛି। ସେଥିପାଇଁ ପୋଷ୍ଟରରେ ଏମିତି ଗୋଟେ ଦେଇ ଦେଇଛନ୍ତି ଛୁରୀ। ଆଉ ମୁଁ ସାର୍ ଏତିକି କ୍ଲିୟର କରିଦେବି କି ମୁଁ ସେମିତିଆ ଜମା ନୁହଁ।
ତ ଆଜ୍ because ତମେ ସେମିତିଆ ନୁହଁ, ବଟ୍ ସ୍କ୍ରିନରେ ପୋଟ୍ରେ କରିବାକୁ ପଡେ, ତ ଆଉ ଗୋଟେ ସେ ଚରିତ୍ରଟା ଭିତରକୁ ଆସେ। ତାମାନେ ସେଇ ସମୟରେ ଦରକାର ପଡ଼ିଲେ ଚଣ୍ଡୀ ରୂପ ବି ଆମେ ନେଇ ନେବୁ।
ଆଜ୍ଞା, ମୁଁ ଏବେ ମାନେ କେମିତି ମୁଁ ରିଏଲି ଭାରି ସାଧା ସିଧା ଆଉ ସବୁବେଳେ ଏମିତି ହସଖୁସ ଖେଳୁଥାଏ। ଆପଣ ତ ମୋ ସହିତ ପୁରା ଫାଷ୍ଟରେ ଅଛନ୍ତି, ସେଥିପାଇଁ thank you. ଆଉ ମୁଁ ଏତିକି ବି ଏବେ ବି କହିଦେବି, ଆପଣଙ୍କ ସହିତ ବସିଛି ଏବେ ବହୁତ ଖୁସି ଲାଗୁଛି। ମାନେ ଲାଗୁଛି କି ଆପଣ ପୁରା ଫାଷ୍ଟରୁ ଥିଲେ ଆଉ ଏବେ ଲାଗୁଛି କି ହଁ, ମୁଁ କିଛି ବାଟ ଆଗେଇଛି, ସେଇଆ ଫିଲ୍ ହେଉଛି।